ଆଜି ଗୁରୁ ଦିବସକୁ କଳା ଦିବସ ଭାବେ ପାଳୁଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକ। ତା ସହିତ ଆସନ୍ତାକାଲିଠାରୁ ଏକକାଳୀନ ସବୁ ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ କଲେଜରେ ତାଲା ପକାଇବାକୁ ନିଷ୍ପତ୍ତି ନେଇଛନ୍ତି ମିଳିତ ମଞ୍ଚ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଲାଗୁ ଦାବିରେ ରାଜଧାନୀର ରାଜରାସ୍ତାରେ ଆଜିକୁ 21 ଦିନ ହେଲା ଅହୋରାତ୍ର ଆନ୍ଦୋଳନ ଚାଲିଛି। ହେଲେ ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ନିଆଯାଇଛି ଏଭଳି ଚରମ ନିଷ୍ପତ୍ତି। ସେପଟେ ଶିକ୍ଷକ ଆନ୍ଦୋଳନକୁ ଦେଖି ଆଜି ଉଭୟ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବକୁ ସ୍ଥଗିତ ରଖିଛି ଗଣଶିକ୍ଷା ବିଭାଗ। ତେବେ ଆଜି ସାରା ଦେଶରେ ଆଜିର ଦିନକୁ ଗୁରୁ ଦିବସ ପାଳନ କରାଯାଉଥିବା ବେଳେ କିନ୍ତୁ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରୁଛନ୍ତି ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ, ଯେଉଁମାନେ ଧାରଣା ରହିଛନ୍ତି। ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଠି କ'ଣ ରହିଛି ସ୍ଥିତି ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜି ଗୁରୁ ଦିବସକୁ ନେଇ ଯେଉଁଠି ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଆଗ୍ରହ, କାରଣ ଆଜି ଗୋଟିଏ ଦିନ ଯେଉଁଠି ତାଙ୍କୁ ସୁଯୋଗ ମିଳେ ତାଙ୍କର ପୂଜ୍ୟ ପୂଜା ଗୁରୁଜୀଙ୍କୁ ପୂଜା କରିବା ପାଇଁ, କିନ୍ତୁ ଆଜିର ଦିନରେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି 21 ଦିନ ହେଲାଣି ଏବଂ ଆଜିର ଦିନକୁ କଳା ଦିବସ ଭାବେ ପାଳନ କରୁଛନ୍ତି। ଆସନ୍ତାକାଲି ବି ଯେଉଁ ଚେତାବନୀ ଦେଇଛନ୍ତି କି ସବୁ ସ୍କୁଲରେ ତାଲା ବନ୍ଦ ହେବ ବୋଲି, ଆଜି କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଯେଉଁ କଳା ଦିବସ ପାଳନ କରୁଛନ୍ତି ସେମାନେ?
ନିଶ୍ଚିତ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି ନୀଳିମା, ଯେଉଁଠି ଆଜି ଗୁରୁଙ୍କୁ ସଭିଏଁ ପୂଜା କରୁଛନ୍ତି ସେଠି ଆଜି ପୂଜା ନାହିଁ, ପୂଜା ବଦଳରେ ରାଜରାସ୍ତାରେ ବିକ୍ଷୋଭ ଜାରି ରହିଛି। ତା ପୁଣି କଳା ବ୍ୟାଚ୍ ପିନ୍ଧି। ଯେଉଁ ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ପଟେ ବର୍ଷାର ବିତ୍ପାତ ଜାରି ରହିଛି, ଅନ୍ୟପଟେ କିନ୍ତୁ ରହିଛି ଗୁରୁମାନଙ୍କର ସର୍ଟରେ କଳା ବ୍ୟାଚ୍ ରହିଛି, ଯେଉଁ କଳା ବ୍ୟାଚ୍ ପିନ୍ଧିକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦାବି ସେଇ ସମାନ ଦାବିକି ନେଇ ଆଜିକି 21 ଦିନ ହେବ ଆନ୍ଦୋଳନ ପହଞ୍ଚିଛି, କିନ୍ତୁ ଆନ୍ଦୋଳନର 21 ଦିନ ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଆଲୋଚନା ହେଉଛି, କିନ୍ତୁ ଆଲୋଚନା ଫଳଶୂନ୍ୟ। ତା
ଆଲୋଚନା ଯାହା କରାଯାଇଛି ତାର କୌଣସି ସୁଫଳ ମିଳିନାହିଁ। ତେଣୁ ଅଲ୍ଟିମେଟମ୍ ଯାହା ଦେଇଥିଲେ ମିଳିତ ମଞ୍ଚ ପକ୍ଷରୁ କି ଗୁରୁ ଦିବସକୁ କଳା ଦିବସ ପାଳିବେ ଏବଂ ତା ପରଠାରୁ ସବୁ ସ୍କୁଲରେ ତାଲା ପଡ଼ିବ।
ପାଳନ କରାଯିବା କଥା, ସେଠି ଆଜି ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଆଲୋଚନା କରିବି, ସଂଘର ରହିଛନ୍ତି କିଛି ସଭାପତି ଆମ ସହିତ ରହିଛନ୍ତି, ଗୋଲକ ବାବୁ ଅଛନ୍ତି, ସିଧାସଳଖ ଆଲୋଚନା କରିବି। ଗୁରୁ ଦିବସ କିନ୍ତୁ କଳା ଦିବସ ଭାବେ ଆପଣ ପାଳନ କରୁଛନ୍ତି, ତା ସହିତ ପୁଣି କଳା ବ୍ୟାଚ୍ ପରିଧାନ କରି।
ଦେଖନ୍ତୁ, ଆଜି 28 ବର୍ଷ ହେଲା ଭୋକ ଉପାସ ରହିଥିବା ସେ ଅଧ୍ୟାପକ ଶିକ୍ଷକ ଜାତି ଆଜି ଏଇଭଳି ଭାବରେ ପ୍ରତିବାଦ କରୁଛୁ। ନିଜକୁ ଆମେ ଶାସ୍ତି ଦେଉଛୁ ଯେ ଯେଉଁମାନେ ଆମ ଗୁରୁର ମାନ୍ୟତା ଦେଉନାହାନ୍ତି, ଆମର ନୈତିକତା ନାହିଁ ପିଲାମାନଙ୍କ ଆଗରେ ଯାଇ ପୂଜା ପାଇବା ପାଇଁ। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ସେ ଦାବି ପୂରଣ ନ କରନ୍ତି, ଆସନ୍ତାକାଲିରୁ ସବୁ ସ୍କୁଲ କଲେଜ ବନ୍ଦ, ପାଠପଢ଼ା ବନ୍ଦ ରହିବ ଏବଂ 8 ତାରିଖରୁ ଆମେ ଗ୍ରାମାଞ୍ଚଳ ମଧ୍ୟ ଯିବୁ, ଲୋକମାନଙ୍କୁ ଅବଗତ କରିବୁ। ଯେଉଁମାନେ ସ୍କୁଲ କରିଥିଲେ, କଲେଜ କରିଥିଲେ, ସେ ଅଧ୍ୟାପକ ଆଜି ରାଜରାସ୍ତାରେ, ସେମାନଙ୍କ ପାଇଁ ଖାଇବା ପାଇଁ ପଇସା ନାହିଁ। ତେଣୁ ଦୁଃଖର ସହିତ ଆଜି ଗୁରୁ ଦିବସରେ ଆମେ ଘୋଷଣା କରିବା ପାଇଁ ଯାଉଛୁ ଯେ ରାଜ୍ୟ ସରକାର ଆମ ଦାବି ପ୍ରତି ଯେଉଁଭଳି ଭାବେ ଚକ୍ରାନ୍ତ କରୁଛନ୍ତି, ଦେଖୁନାହାନ୍ତି, ତାର ପ୍ରତିବାଦରେ ଆମେ ଏଭଳି କଳା ବ୍ୟାଚ୍ ପିନ୍ଧି ବିରୋଧ।
ଗୋଟିଏ କଥା ଏଇ ଜାଣିବାକୁ ଚାହିଁବି, ସବୁଥର ଆପଣମାନେ ଦାବି ରଖୁଛନ୍ତି, ସବୁଥର ସରକାରଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସରକାର ଆପଣମାନଙ୍କୁ ବୁଝେଇ ଦେଇ ଛାଡ଼ି ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବାର ବାର ପ୍ରତିଶ୍ରୁତି ପାଇ ଆପଣମାନେ ତଥାପି ମଧ୍ୟ ତେଜୁନାହାନ୍ତି, ପୁଣି ପ୍ରତିଶ୍ରୁତି ପାଇଲା ପରେ ରାଜରାସ୍ତା ଛାଡ଼ି ଦେଉଛନ୍ତି, ପୁଣି ଯେମିତି ସିଜନାଲ ଭଳିଆ କହିପାରିବା ଆମେ, ସିଜନାଲ ଆନ୍ଦୋଳନ ଯେମିତି ପହଞ୍ଚି ଯାଇଛି, ଏଇ ସିଜନ ଆସିଲେ ଶିକ୍ଷକମାନେ ରାଜରାସ୍ତା ଦେଖିବାକୁ ମିଳିବ ଲାଗୁଛି, ବର୍ତ୍ତମାନ ସେଇ ସ୍ଥିତି ଆସିଯାଇଛି।
ନାଇଁ, ଦେଖନ୍ତୁ, ଇଏ ଶିକ୍ଷକ ଜାତି, ଅଧ୍ୟାପକ ଜାତି ଏକ ସରଳ ଜାତି। ଆମେ ପିଲାମାନଙ୍କୁ ପାଠ ପଢ଼େଇ ପଢ଼େଇ ସେଇ ବିଶ୍ୱାସରେ ଆମେ ବଞ୍ଚିଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେବେ କଥା ରହିବ ନାହିଁ, ମାନ୍ୟବର ଚିଫ୍ ସେକ୍ରେଟାରୀ କଥା ଦେବେ କଥା ରହିବ ନାହିଁ, ତେବେ ଏ ରାଜ୍ୟର ଦୁର୍ଭାଗ୍ୟଜନକ କଥା ଆଉ କିଛି ହେଇପାରିବନି। ତେଣୁ ଏଥର ଆମେ ନିଷ୍ପତ୍ତି କରୁଛୁ କୌଣସି ହାଲତରେ ଏ ରାସ୍ତା ଛାଡ଼ିଯିବାର ନାହିଁ। କାରଣ ସେମାନେ କହୁଛନ୍ତି ଇଲେକ୍ସନ ବର୍ଷ, ଇଲେକ୍ସନ ବିଗୁଲ ବଜେଇ ସାରିଲେଣି, ଆମର ମଧ୍ୟ ରିଟାୟାରମେଣ୍ଟ ଏଜ୍ ଆସିଲାଣି, ଆଉ ଥରେ ଇଲେକ୍ସନ ଆସିଲା ବେଳକୁ ଆମର ମ୍ୟାକ୍ସିମମ୍ ଲୋକ ରିଟାୟାର୍ଡ କରିଥିବେ। ତେଣୁ ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ନ ହେବା ପର୍ଯ୍ୟନ୍ତ ଏ ରାଜରାସ୍ତା ଛାଡ଼ିବୁ ନାହିଁ। କୌଣସି କଥାରେ ଆମେ କମ୍ପ୍ରମାଇଜ୍ କରିବା ମୁଡ଼ରେ ଏଥର ନାହୁଁ। ତେଣୁ ଆମର ଭୋକ ଯେତେବେଳେ ଆମ ପେଟକୁ ଲାଗୁଛି, ଭବିଷ୍ୟତ ଯେତେବେଳେ ଅନ୍ଧକାର, ସେତେବେଳେ କାହାରି କଥାରେ ଆଉ ବିଶ୍ୱାସ କରିବାରେ ଶିକ୍ଷକ ଜାତି ପସନ୍ଦ କରିବ ନାହିଁ।
ନିଜ ନିଜର ଦାବି, ନିଜ ନିଜର ଜିଦ୍ ପାଇଁ ଆପଣମାନେ ପିଲାଙ୍କର ଭବିଷ୍ୟତକୁ ମଧ୍ୟ ଦେଖୁନାହାନ୍ତି। ଛାତ୍ରଛାତ୍ରୀ ଯୋଉଠି ଅନ୍ୟ ଜାଗାରେ ଶିକ୍ଷକଙ୍କୁ ପୂଜା କରୁଛନ୍ତି, ଆଜି ପାଖାପାଖି ଓଡ଼ିଶାର ଯେତେ ସ୍କୁଲ କଲେଜରେ ରହିଛନ୍ତି ଛାତ୍ରଛାତ୍ରୀ, ସେମାନେ ଗୁରୁ ପୂଜାରୁ ବଞ୍ଚିତ ହୋଇଛନ୍ତି, କାରଣ ଆପଣମାନଙ୍କର ଜିଦ୍ ପାଇଁ, ଆପଣମାନଙ୍କର ଆନ୍ଦୋଳନ ପାଇଁ। କାହିଁକି ଯୋଉ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ଆପଣମାନଙ୍କର, ସେମାନଙ୍କୁ ଅଣଦେଖା ଆପଣମାନେ କରୁଛନ୍ତି ନିଜ ପାଇଁ?
ଦେଖନ୍ତୁ, ଇଏ ଜିଦ୍ ଆମର ନୁହେଁ, ଇଏ ଜିଦ୍ ବୋଧହୁଏ ରାଜ୍ୟ ସରକାରଙ୍କର, ଇଏ ଜିଦ୍ ବୋଧହୁଏ ପ୍ରଶାସନିକର। ସେମାନେ ଚାହୁଁଛନ୍ତି ଯେ ଶିକ୍ଷକ ରାଜରାସ୍ତାକୁ ଆସୁ। 27 28 ବର୍ଷ ଚାକିରି କରିସାରିଲା ବେଳେ ଯେତେବେଳେ ଜୀବନ ଜୀବିକାର ଡଙ୍ଗା ବୁଡ଼ି ଯାଉଛି, ସେତେବେଳେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛୁ। ଆଜି ଛାତ୍ର ସମାଜ ମଧ୍ୟ ଏହାକୁ ସମର୍ଥନ କରିଛି। ଛାତ୍ର ସମାଜ ଆଉ କିଛି ସମୟ ପରେ ଆସି ପହଞ୍ଚିବ, କାହିଁକିନା ଗୁରୁ ଯେଉଁଠି ଛାତ୍ର ସେଇଠି। ଭାରତୀୟ ପରମ୍ପରା ସଂସ୍କୃତିକୁ ବଞ୍ଚାଇବା ପାଇଁ ଛାତ୍ର ସମାଜ ଏଠିକି ଆସିବ। ଏଇଠୁ ବି ଅନୁରୋଧ କରୁଛୁ, ଏବେ ବି ସମୟ ରହିଛି, ଆଜି କଳା ଦିବସ ଅତି।
ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରୁଛନ୍ତି ଆଜି ଶିକ୍ଷକମାନେ ଏବଂ ଯାହା ସେ କହୁଛନ୍ତି କି ଶିକ୍ଷକମାନେ ଆନ୍ଦୋଳନରତ ଶିକ୍ଷକମାନେ କହୁଛନ୍ତି ଏଥର ନିଜ ଦାବି ପୂରଣ ନ ହେବା ଯାଏଁ ରାଜରାସ୍ତାରୁ ହଟିବେନି। ଅର୍ଚ୍ଚନା, ଏଠି ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯୋଉଠି ମନ୍ତ୍ରୀ କହିଛନ୍ତି କି ଗୁରୁ ଦିବସ ହେଉଛି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ। ଅର୍ଚ୍ଚନା, ଶୁଣିପାରୁଛନ୍ତି ମୋ କଥା?
ରାଜଧାନୀର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି ନୀଳିମା।
ଅର୍ଚ୍ଚନା, ଯୋଉଠି ଶିକ୍ଷାମନ୍ତ୍ରୀ କହିଛନ୍ତି କି ଗୁରୁ ଦିବସ ହେଉଛି ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ପାଇଁ, ଯେ ଗୋଟେ ପଟେ ଆଲୋଚନା ଚାଲିଛି, ତେଣୁ ଏଇ ଶିକ୍ଷକମାନଙ୍କର ଯୋଉ କଳା ଦିବସ ପାଳନ ଆର କୌଣସି ଯଥାର୍ଥତା ନାହିଁ। ଯୋଉଠି ଯଥାର୍ଥତା ନାହିଁ, ତେଣୁ ଏଇ କଳା ଦିବସ ପାଳନ କାହିଁକି? ଏ ନେଇ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି ଅର୍ଚ୍ଚନା?
ନିଶ୍ଚୟ ରୂପେ ନୀଳିମା, ଏ ନେଇ ମଧ୍ୟ ମୁଁ ଶିକ୍ଷକମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, କାହିଁକି ନା ଗୋଟେ ପଟେ ଯେହେତୁ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ କଳା ଦିବସ ପାଳନର କୌଣସି ଯଥାର୍ଥତା ନାହିଁ, ଏହା ପୂର୍ବରୁ ମଧ୍ୟ ବାର ବାର ଆଲୋଚନା କରାଯାଇଛି, କିନ୍ତୁ ଆଲୋଚନା ପରେ ମଧ୍ୟ ଫଳ ଶୂନ ରହିଛି। ତେଣୁ ନିଶ୍ଚୟ ରୂପେ କିଛି ଶିକ୍ଷକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯଦି ଯଥାର୍ଥତା ନାହିଁ ତାହେଲେ ସେମାନେ କାହାକୁ ଦେଖେଇବା ପାଇଁ ଏ କଳା ଦିବସ ପାଳନ କରୁଛନ୍ତି। ଯଦି ଦେଖିବା, ଶିକ୍ଷାମନ୍ତ୍ରୀ ଯାହା କହୁଛନ୍ତି ଯେ ଏ କଳା ଦିବସ ପାଳନର ବା ଏ କଳା ବ୍ୟାଚ୍ ପରିଧାନର କୌଣସି ଯଥାର୍ଥତା ନାହିଁ, କିନ୍ତୁ ତଥାପି ମଧ୍ୟ ଆପଣମାନେ ଏଇ ଦିବସକୁ ପାଳନ କରୁଛନ୍ତି, ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରୁଛନ୍ତି।
ମୁଁ ଏକଥାରେ କହିବା ପାଇଁ ଚାହିଁବି, ଶିକ୍ଷାମନ୍ତ୍ରୀ ମଧ୍ୟ ଆଗରୁ ଜଣେ ଶିକ୍ଷକ ଥିଲେ, ସେ ଭଲ ଭାବରେ ଜାଣିଛନ୍ତି ଏଇ ଦିବସକୁ କଳା ଦିବସ ପାଳନ କରିବା ତାତ୍ପର୍ଯ୍ୟ କ'ଣ। ଆଜି ପବିତ୍ର ଦିବସରେ ଶିକ୍ଷକମାନେ ରାଜରାସ୍ତାରେ ଏ ଦୁଃଖ ଏବଂ ପରିତାପର ବିଷୟ ସେ ହୃଦୟଙ୍ଗମ କରୁନାହାନ୍ତି, ଆମ ଦାବି ପୂରଣ କରୁନାହାନ୍ତି, ସେ ଜାଣୁନାହାନ୍ତି ଶିକ୍ଷା ବ୍ୟବସ୍ଥା କେତେ ବିପର୍ଯ୍ୟସ୍ତ, ଅତି ନିର୍ଲଜ୍ଜ କହୁଛନ୍ତି ଆମେ ଆବଶ୍ୟକତା ନାହିଁ ବୋଲିକି। ସେଥିପାଇଁ ଆମେ ଧିକ୍ କରୁଛୁ ତାଙ୍କୁ। ଆଗାମୀ ଦିନରେ ସୂଚାଇ ଦେବ ଶିକ୍ଷକ ସମାଜ ଯେ ପ୍ରକୃତରେ ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି, ବାସ୍ତବତା କେତେ।
ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି, ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି, ଶିକ୍ଷକ ସମାଜ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଉଛି ଏବଂ ତାର ଫଳସ୍ୱରୂପ ଏ ଆନ୍ଦୋଳନ ଜାରି ରହିଛି। ବର୍ଷା ବିତ୍ପାତ ବି ଲାଗି ରହିଛି, ତା ସହିତ ଶିକ୍ଷକମାନଙ୍କର ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବାର କଳା ବ୍ୟାଚ୍ ପରିଧାନ କରି ସେମାନେ ରାଜରାସ୍ତାରେ ବର୍ତ୍ତମାନ ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି।
ନିହାତି ଭାବରେ ଅର୍ଚ୍ଚନା, କଳା ଦିବସ ତ ପାଳନ କରୁଛନ୍ତି, କିନ୍ତୁ ଦେଖିବାର କଥା ହେଉଛି ଆସନ୍ତାକାଲିଠୁ ଯେଉଁ ସ୍କୁଲ କଲେଜରେ ତାଲା ପଡ଼ିବ ତା ପୂର୍ବରୁ ଆଜି ଯେହେତୁ ଗୋଟେ ଦିନ ସମୟ ରହିଛି, ସରକାର କିଛି ପଦକ୍ଷେପ ନେଉଛନ୍ତି ନା ଶିକ୍ଷକମାନେ ନିଜ ଜିଦ୍ରେ ଅଡ଼ି ରହୁଛନ୍ତି? ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ଏ ରହିଥିଲା ପ୍ରତିନିଧି ଅର୍ଚ୍ଚନା ଶତପଥୀ।